ସାରା ଲୋକଙ୍କୁ ମଦ ମାଂସରେ ବସେଇ ଦେବି। ବେ ବଜାର ବେ ମାମୁନି ଛେଇ ଛେଇ ଛେଇ, ମାମୁନି ଛେଇ ଛେଇ ଛେଇ।
ଆରେ ମା ଇଶା, ଏ ମା, ଆରେ ଆମ ଘରକୁ କିଏ ଆସିଛି ନା? ଏ ମା, ଆରେ ଆମ ଗାଁ ଦାଣ୍ଡରେ କଣ ବାଜା ବାଜୁଛି, ବାଣ ଫୁଟୁଛି? ଆରେ ଆମ ଗାଁ ଦାଣ୍ଡରେ କଣ ଏମିତି ରୋଷଣୀ ହଉଛି? ଆମ ଗାଁକୁ କା ବର ଆସିଲା ନା କଣ?
ଏ ଏ ଶିବ, ଏ ତା ଭିତରେ ଟୋକା ଛାଡ଼ ନା ବେ, ମଦ ଖାଇକି ଗଣ୍ଡଗୋଳ କରିଦବ। ଏ ଟୋକା, ଏ ତାକୁ ବାହା କରିଦେବେ।
ହେ ଭଗବାନ, ସତରେ ସତରେ ମୋ ଭାଣିଜୀର କଣ ଏତେ ବଡ ଭାଗ୍ୟ ହବ? ବାଜା ବଜେଇ ବାଣ ଫୁଟେଇ ବର ଆସି ମୋ ଦୁଆରେ ପହଞ୍ଚିବ ନା? ଏତେ ବଡ ସ୍ୱପ୍ନକୁ ରାତି କାହିଁ?
ଏ ତମର ସବୁ ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ନିଜେ କଣ୍ଟି ଖଣ୍ଡେଇ ଆଜି ବାଜା ବାଣ ରୋଷଣୀ ଯାଇ ତମ ଦ୍ୱାରେ ଉପସ୍ଥିତ ହେଇଛି ତମେ ବାବୁ।
କିଏ କଣ୍ଟି ଖଣ୍ଡେଇ?
ଆଜ୍ଞା।
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ଏ କଣ୍ଟି ଖଣ୍ଡେଇ, ତମେ କଣ ଆସି ମୋ ଘରେ?
ହଁ। ଇଏ ଦେଖିଲ, ଇରେ ବର ଆସି କନ୍ୟା ଦୁଆରେ ବାହା ହବ ବୋଲି ହେଣ୍ଟାଳ ଖାଇଲାଣି। ଇଏ କନ୍ୟାର ମାମୁଁ ପଚାରୁଛି, ତମେ କୁଆଡେ ମୋ ଘରେ କଣ୍ଟି ବାବୁ?
କଣ୍ଟି ବାବୁ, ମୁଁ ତ ଜାଣିଛି ତମର ତ ପୁଅ ନାହିଁ।
ଓ। କଣ? ନା, ଦି ବକଟକ ସୁନା ମୁଣ୍ଡା ଭଳିଆ ଝୁଅ। ହଁ।
ତାହେଲେ ତମେ କଣ ମୋ ଇତିର ବାହାଘର ଠିକ କରି ଆସିଛ?
ଏ ଦେଖିଲ, କିରେ ବାଡ଼ିରେ ଦେଶୀ ଗଞ୍ଜା ମହଜୁଦ ଥାଉ ଥାଉ କିରେ ବଜାରରୁ ବ୍ରଏଲର କାହିଁ କିଣିବି? ତା ଛଡ଼ା ତମେ ତ ଜାଣିଛ ଦନେଇ ବାବୁ, ମୋ ସ୍ତ୍ରୀଟା ମରିଗଲା ପରଠାରୁ ମୋ ଘରଟା ସ୍ତ୍ରୀ ନଈ ପଡ଼ିଛି। ଏଇଟା ଆଗ ପଛ ବୁଝିବାକୁ କେହି ନାହାନ୍ତି। ତା ଛଡ଼ା ଦି ବକଟକ ସୁନା ମୁଣ୍ଡା ଭଳିଆ ଝିଅ ଶାଶୁ ଘରକୁ ଚାଲିଗଲା ପରେ ଇଏ ବୁଢ଼ାର ଖବର ଅନ୍ତର ବୁଝିବ କିଏ?
ଏ କଣ୍ଟି ବାବୁ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଏଇଟା ଠାରୁ ଆଉ କଣ ଅବୁଝା ରହିଲା ଯେ ତମେ ବୁଝିପାରୁନା ଦନେଇ ବାବୁ? ଏ ମୋ କହିବା କଥା କଣ କି, ମୁଁ ନିଜେ କଣ୍ଟି ଖଣ୍ଡେଇ ଆଜି ବର ବେଶ ସାଜି ତମ ଭାଣିଜିକି ବାହା ବୋଇଲେ ଆସିଛି ଦନେଇ ବାବୁ।
କଣ କହିଲୁ କଣ୍ଟି ଖଣ୍ଡେଇ?
ହଁ।
ତୁ ଏ ବୁଢା ବୟସରେ ମୋ ଭାଣିଜୀକି ବାହା ହବାକୁ ଆସିଛୁ?
Second marriage.
ମାରିଦେବି, ମାରିଦେବି ତତେ, ବାଡେଇ ମାରିଦେବି।
ଏଇ ଏଇ। ମାରିଦେବି।
ମାରିଦେବି।
ମାମୁଁ, ଏ କଣ୍ଟି ଖଣ୍ଡି ଯୋଉ ମାରୁଥିଲା କାହିଁକି?
ଏଇ ମାରେ, ଏ କଣ୍ଟି ଖଣ୍ଡେଇ ଏ ବୁଢା ବୟସରେ ତୋତେ ବାହା ହବାକୁ କହିଲା। ମୁଁ ତାକୁ ବାରଣ କରିବାରୁ ସେ ମତେ ଗୋରୁ ଗାଈ ଭଳି ପିଟୁଛି।
ଏ ପାଟି କରନା ବେ, ଏ ପାଟି କରନା। ଏଇ ବେ, ଗଲୁ ଗଲୁ, ଏ ଗାଁ ସାରା ବୁଲି ଆସିବୁ। ବେ ଗାଁ କଣ ବେ? ବେ ଗଲୁ, ଏ ପଞ୍ଚାୟତ ସାରା ବୁଲି ଆସିବୁ। ବେ କୋଉ ଗୋଟାଏ କ୍ୟାଣ୍ଡିଡେଟ୍ ଅଛି ଏ ଗାଈ ସାଙ୍ଗରେ ବାଛୁରୀ ଫ୍ରି ନବ? ଇରେ ତୋ ଭାଣିଜ ଯୋଉ କଣ୍ଡିସନ, ଯୋଉ ପରିସ୍ଥିତି, ଇଏ ସେ ପରିସ୍ଥିତିରେ ମୋ ଭଳିଆ କ୍ୟାଣ୍ଡିଡେଟ୍ ବାହାଘର ରାଜି ହେବାରୁ ତମେ ମାନେ ମିଶି ମତେ ବାଡ଼ଉଛ।
ହଁ, ତମେ ମତେ ରକ୍ଷା କରିବାକୁ ଆସିଛ? ହଁ ପରା, ଏ ଗାଁରେ ସବୁଠାରୁ ତମେ ହଉଛ ଭଲ ଲୋକ।
ହଁ, ପଚାରୁଛୁ।
ଆଚ୍ଛା, ତମ ଝିଅ 3 ମାସରେ ଥରେ କାହିଁକି ମେଡିକାଲ ଯାଏ?
ହଁ, ୟା ଦିଅ ବା କଥା କଣ ଖରାପ ହଉ, ତମ ମେଡିକାଲରେ ଯାଇଥିବ ଆଉ।
ଦେହ ଦେଖେଇବାକୁ ନା ଗର୍ଭ ନଷ୍ଟ କରିବାକୁ?
ଏ ବେ ମୋ ଝିଅ ଇଶାରାରେ ସେମିତି କଥା କହିବାକୁ ଚେଷ୍ଟା କରିବୁନୁ। ବେ ମୋ ଝିଅ ଲକ୍ଷେକରେ ଏକ।
ହେଇଥିବ।
ହଁ
ହଁ, ହଳଦୀ ବସନ୍ତ ତ 6 ମାସରେ ଥରେ ଦେଖାଦିଏ, କିନ୍ତୁ ତମ ଝିଅ 6 ମାସରେ ଥରେ ଘରକୁ କାହିଁକି ଆସେ?
ହଁ।
ସେଇଥିପାଇଁ ଲକ୍ଷରେ ଏକ ନିଶ୍ଚୟ ହେଇଥିବ।
ଏ ଏ ଏ ଯା ବେ, ସେମିତି ମୋ ଝିଅ କମେଣ୍ଟ କରି କଥାବାର୍ତ୍ତା କହିବାକୁ ଚେଷ୍ଟା କରନା। ବେ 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 ଅନାନି, ତୋ ଘମଣ୍ଡ ଟିକକ ମୁଁ ସେଇଠି ଭାଙ୍ଗିବି। ହେ ବେ, ବାବା କଥା କହିଥିଲୁ ବେ, ମନା କରୁଛୁ କଣ?
ମନା କରିବେନି ଆଉ କାହିଁକି ମନା କରିବେନି? ହଁ, କଣ ପାଇଁ ମନା କରିବେନି ବା? ତମ ଝିଅ ଯଦି ଲକ୍ଷରେ ଏକ ହେଲା, ମୁଁ ମାନୁଛି ମତେ ରାଜକୁମାର ମିଳି ନପାରେ, କିନ୍ତୁ ଭିକାରୀ ତ ମିଳିବ। ମୁଁ ସେ ଭିକାରୀ କି ବାହା ହେବି। ତ ତମ ଝିଅ ଯୋଉ ମାସକୁ ମାସ ଲକ୍ଷ ଟଙ୍କା ଗୋଟଉଛି, ସବୁ ଯାକ ଜ୍ୱାଇଁ ମାନଙ୍କର ହିସାବ ରଖିବ।
ଏ ସେଇଟା ହଉଛି ମୋର ଝିଅର ଗର୍ବ।
ହଁ, ଗୌରବ ହେଇଥିବ।
ପଇସାର ଗୌରବ। ଏ ଯେତେ ଜ୍ୱାଇଁ ଆସିବେ ମୋର ଲାଭ ନା ଆଉ।
କଣ କଣି?
କିଏ ମିଠା ଆଣିବ, କିଏ ମାଛ ଆଣିବ, କିଏ ମାଂସ ଆଣିବ, ବିଭିନ୍ନ ଭେରାଇଟିର ଖାଇବି ନା ଆଉ।
ସତରେ?
ଏ ତା ବୋଲି ତୁ ପାଦ ତଳ ମାଟି I ଆକାଶ ସହିତ ଚେଷ୍ଟା ଚିନ୍ତା କରୁଛୁ?
ଆକାଶ କେତେବେଳେ?
ଏ, ଏ ଏ ଜନ, ଏ ତୋ ଭାଣିଜୀ ଅପମାନ ପାଇଁ ଆଜି ପଞ୍ଚାୟତ ସଭା ବସିବ।
ହଁ, ବସୁ।
ଏ ସଭାରେ ତୁ ତୋ ଭାଣିଜୀକୁ ନେଇକି ଯିବୁ।
ଯିବି।
ଏ ଯିବୁ ବେ। ସେଇ ପଞ୍ଚାୟତରେ ତୋର ନିବାରଣ ବସିବ, ଆଉ ସେଇଠି ତୋ ଘମଣ୍ଡିକ ଭାଙ୍ଗିବି। ଆଉ ସେଇ ସଭା ତୁ କହିପାରୁଥବୁ କୁଆଁରୀ ଅବସ୍ଥାରେ ତୋ ଭାଣିଜୀ ପିଲାର ମା ହେଲା କେମିତି? ଆରେ ଢିଙ୍କିକି କାଠ ଦୌଡ଼େଇଲାଣି।
ହେ ଭଗବାନ, କି ଦୋଷ କରିଥିଲା ବାହାରିଛି? କାହିଁକି ତାକୁ ଏତେ ବଡ ଶାସ୍ତି ଦଉଛ ଠାକୁରେ?
ନାଇଁ ମାମୁଁ, ଭଗବାନଙ୍କର କିଛି ଦୋଷ ନାହିଁ। ସବୁ ଦୋଷ ହଉଛି ମୋ ଫଟା କପାଳର।
ହେ ମା, ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ ମା।
କେବେ ଆଉ ଠିକ ହବ ମାମୁଁ? ସେଦିନ ଯଦି ମୁଁ ଆତ୍ମହତ୍ୟା କରିଦେଇଥାନ୍ତି, ସବୁ ସମସ୍ୟାର ସମାଧାନ ହେଇଯାଇଥାନ୍ତା। ମାମୁଁ, ସମସ୍ତେ କୁହନ୍ତି ଝିଅମାନେ ଯଦି ଦୋଷ କରନ୍ତି, ତାଙ୍କ ବାପା ମା ମାନେ ତାଙ୍କ ବେକରେ ବାଲି କଳସୀ ବାନ୍ଧି ନଈକି ପୋଖରୀକି ଫିଙ୍ଗି ଦିଅନ୍ତି।
ଭାଇ ଆଉ ଘଣ୍ଟାଏ 57।
ମୁଁ ତ ଭୁଲ କରିଛି। ମୋ ବେକରେ ବାଲି କଳସୀ ବାନ୍ଧି ନଈ ପୋଖରୀକି ଫିଙ୍ଗି ଦିଅ ମାମୁଁ, ଫିଙ୍ଗି ଦିଅ।
ଆଉ 2 ଘଣ୍ଟାରୁ ମେମୋରି ଫୁଲ୍ ହେଇଯିବ, ମୁଁ ପଳେଇବି।
କାହିଁକି ପାରିବନି ମାମୁଁ?
ରହିବିନି ଆଉ, ବୁଝିଲ?
ମୁଁ ତ ହଉଛି ଏ ଘରେ ଅଶାନ୍ତିର ବହ୍ନିଝଡ଼। ମୋରି ପାଇଁ ଏଇ ଘରେ ହସ ଖୁସି ସବୁ ଉଭେଇ ଗଲାଣି।
ହେଲେ ତୁ ଏଥିରେ ଦୋଷୀ ହେଲୁ କେମିତି?
ମାମୁଁ, କର୍ଣ୍ଣର ଜନ୍ମ ପାଇଁ କୁନ୍ତୀକୁ ସମସ୍ତେ ଦୋଷ ଦେଇଥିଲେ, ହେଲେ କେହି ବି କୁନ୍ତୀର ବେଦନା କଥା ଚିନ୍ତା କରିନଥିଲେ। ତମେ କହିଲ ମାମୁଁ, ଏଥିରେ ଦୋଷୀ କିଏ? ସେ ସୂର୍ଯ୍ୟ ନା ନିରୀହ କୁନ୍ତୀ?
ଏ ମା, ମୁଁ ଜୋର ଦେଇ କହିବି, ସେଦିନ ନିରୀହା କୁନ୍ତୀ ମାଙ୍କର କିଛି ଦୋଷ ନଥିଲା। ଆଉ ଆଜି ବି ସେମିତି କହୁଛି, ତୋର କିଛି ଦୋଷ ନାହିଁ।
ଆର୍ଯ୍ୟର କଥା
ସବୁ ଦୋଷ ହଉଛି ଏ ସମାଜର, ଏ ସମାଜର।
ମାମୁଁ, ଆର୍ଯ୍ୟର କଥାକୁ କେହି ବି ମାନି ନଥିଲେ। ସମସ୍ତେ କୁନ୍ତୀକି ଦୋଷ ଦେଇଥିଲେ। ମୁଁ କେତେବେଳେ ଦୋଷ କରିଛି? ମୁଁ ଏଠୁ ଚାଲିଯିବି ମାମୁଁ, ମୁଁ ଚାଲିଯିବି।
କୁଆଡ଼େ ଚାଲିଯିବୁ?
ମୋ ଆଖି ଦିଟା ଯୁଆଡ଼େ ନେଇଯିବ, ମୋ ପାଦ ଦିଟା ଯୁଆଡ଼େ ଚାଲିଯିବ।
ଆରେ ମା, ମୁଁ ତ ଅନ୍ଧ ହେଇଗଲି। ମୋର ଆଶା ଆକାଂକ୍ଷାକୁ ତୁ କଣ ଭାଙ୍ଗି ଦବୁ?
ତମେ ବୁଝୁନ କାହିଁକି ମାମୁଁ? ମୁଁ ଗୋଟେ କୂଳଟା।
ଆରେ, ମୋ କୂଳଟା ତୁ ଭାସି ଯାଉଛି। ମୁଁ କିଛି ଥଳ କୂଳ କିଛି ପାଉନି ମା, ମୁଁ କିଛି ଥଳ କୂଳ କିଛି ପାଉନି।
ମାମୁଁ।
ଆରେ ମା।
ମାମୁଁ।
ମୁଁ କିଛି ବୁଝିପାରୁନି। କୋଉ ଜନ୍ମରେ ମୁଁ କି ପାପ କରିଥିଲି? ଆରେ କାହା ଅଭିଶାପରେ ମୋର ଆଜି ସୁନାର ସଂସାର ଭାଙ୍ଗି ଯାଉଛି, ମୁଁ କିଛି ଜାଣିପାରୁନି। ହେ ମା।
ମାମୁଁ।
ଆଜି ଗୋଟିଏ ତତେ ଅପ୍ରିୟ ସତ କଥା କହିବି। ତତେ ଗୋଟିଏ ଅପ୍ରିୟ ସତ କଥା କହିବି।
ଓ ମାମୁଁ।
ଦ୍ୱାପର ଯୁଗରେ କୁନ୍ତୀ ମା ତାଙ୍କର ଶିଶୁ ପୁତ୍ରକୁ ନଈରେ ଭସେଇ ଦେଇଥିଲେ।
ମାମୁଁ ତାଠାରୁ ଆଉ ଗୋଟେ ବଡ ନିଷ୍ଠୁର ଆଦେଶ ଦଉଛି ମା, ତୋ ଗର୍ଭକୁ ତୁ ନଷ୍ଟ କରିଦେ।
ମୁଁ ପାରିବିନି ବାବୁ, ମୁଁ ପାରିବିନି। ଗୋଟେ ଝିଅ ବାହା ହବା ତା ପାଇଁ ଐଶ୍ୱର୍ଯ୍ୟର କୃପା। ମାମୁଁ, ମାମୁଁ, ତମେ ପରା କୁହ, ଠାକୁର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମୋତେ ଯେତେବେଳେ ଭଗବାନ ଏ ଦାନ ସ୍ୱରୂପ ଦେଇଛନ୍ତି, ମୁଁ ନଷ୍ଟ କରିପାରିବିନି, କରିପାରିବିନି।
ଆରେ, ସେଇ ଭଗବାନ ଭାଗବତରେ ଲେଖି ଦେଇ ଯାଇଛନ୍ତି ଯେ ହେଲା ଆତ୍ମାର ବୈରୀ ଗୁରୁ ବ୍ରାହ୍ମଣ ହେଲେ ମାରେ। ଆରେ ମା, ମୁଁ ତୋ ମନ କଥା ବୁଝୁଛି ରେ ମା।
ମାମୁଁ।
ତୋର ଭବିଷ୍ୟତ ପାଇଁ ଆଉ ମୋର ଓସାୟ ପାଇଁ ଏ ଅନ୍ଧ ମାମୁଟା ଆଜି ତୋ ପାଖରେ ଗାମୁଛା ପକେଇ ଭିକ ମାଗୁଛି।
ମାମୁଁ।
ଏ ମା, ତୋ ପେଟରେ ଥିବା ସନ୍ତାନକୁ।